ନା କହିଲେ ମା?
ସୁନିତା ସାହୁ। ଆମ ଘର ଅନୁଗୁଳ ମଧୁପୁର। ମୁଁ ଏବେ ପୁରୀରେ ନବକଳେବର ରୋଡ଼ରେ ରହୁଛି।
ପୁରୀରେ ନବକଳେବର ରୋଡ ରହୁଛନ୍ତି। ମାନେ ନବକଳେବର ରୋଡରେ କ'ଣ ପାଇଁ ରହୁଛନ୍ତି?
ଆମେ ଆଜ୍ଞା, ଆମେ ଏଇଠି ଆସିଲୁ ଫାଷ୍ଟ ଯେତେବେଳେ ମୋର ଲଭ୍ ମ୍ୟାରେଜ୍ ହେଇଥିଲା, ମାନେ ଲଭ୍ ମ୍ୟାରେଜ୍ ହେଇଥିଲା ବୋଲି।
ନାଇଁ, ଆପଣ କ'ଣ ଏଠି ଘର ନବକଳେବର ରୋଡ?
ଭଡ଼ାରେ ରହୁଛୁ।
ଭଡ଼ା ରହୁଛନ୍ତି ତ ସାର୍ ଏଠି କାର୍ଯ୍ୟ କରୁଛନ୍ତି ପୁରୀରେ କିଛି? ଆଁ?
ଆଜ୍ଞା।
ଗଲା, ସରିଲା କାମ ଆଉ କ'ଣ। ଠିକ୍ ଅଛି, ଭେରି ଗୁଡ୍। ଏଥର କ'ଣ ଅନୁଭୂତି ରହିଛି କୁହନ୍ତୁ।
ଆମେ ଆସିଥିଲୁ ଯେତେବେଳେ ପୁରୀ ଆସିଥିଲୁ, ପୁରୀ ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ,
ସିଧା ଚାହାନ୍ତୁ, ବୁଲନ୍ତୁ। ଆପଣ ମୋଟେ ନବକଳେବର ରୋଡକୁ ଦେଖନ୍ତୁନି, ଆପଣ ପୁରା ଦୋଳମଣ୍ଡପ ସାଇକି ଦେଖନ୍ତୁ। ହେଲା,
ଆଜ୍ଞା, ଆମେ ଯେତେବେଳେ ଫାଷ୍ଟ ପୁରୀ ଆସିଥିଲୁ, ଆମ ପାଖରେ ପ୍ୟାଣ୍ଟ ସାର୍ଟ ଛଡ଼ା ଆଉ କିଛି ବି ନଥିଲା। 2 ଖଣ୍ଡ ପ୍ୟାଣ୍ଟ ସାର୍ଟ, ତା ଛଡ଼ା ଆଉ କିଛି ମାନେ କିଛି ବି ନଥିଲା। ଆଉ ସେଇଟା ଆମେ କରୋନାର ସେକେଣ୍ଡ ଟାଇମ୍, ମାନେ ଆମ ପାଖରେ ଭଡ଼ା ଦେବା ପାଇଁ ପଇସା ବି ନଥିଲା। ତାପରେ ଆମେ ରହିଲୁ। କେବଳ ମୁଁ ଗୋଟେ ଜିନିଷ ମୋ ମାଆଠୁ ଶିଖିଥିଲି କି ଯଦି ଜଗନ୍ନାଥ ପେଟ ଦେଇଛନ୍ତି ତାହେଲେ ଖାଇବାକୁ ନିଶ୍ଚୟ ଦେବେ। ଆଉ ଯେତେବେଳେ ମୁଁ ରହିଲି ପୁରୀରେ, ମୋ ପଡ଼ିଶା ଘର ଲୋକ ବି ମୋତେ ସେଇ କଥା କହିଲେ। ଧୀରେ ଧୀରେ ମୋ ସ୍ୱାମୀ ପାଠ ପଢ଼ିଥିଲେ, ମୋର ଲଭ୍ ମ୍ୟାରେଜ୍ ହେଇଥିଲା ବୋଲି ମୋ ଶାଶୁଘର ଲୋକ ବି ମୋତେ ଆକ୍ସେପ୍ଟ କରୁନଥିଲେ। ଯେତେବେଳେ କରୋନା ଟାଇମ୍ ହେଲା, ମୋର ଝିଅ ହେଲା ବଡ଼ ମେଡ଼ିକାଲରେ। ବଡ଼ ମେଡ଼ିକାଲରେ ହେଲା, କେହି ମାନେ କେହି ମୋ ପାଖରେ ନଥିଲେ। ଡକ୍ଟର କହିଲେ ପୁରା କ୍ରିଟିକାଲ ପରିସ୍ଥିତି, କେହି ପାଖରେ ନାହାନ୍ତି, ତମ ଝିଅକୁ ଶିଶୁ ଭବନ ପଠାହବ ଆଉ ପୁରା ଛୁଆ ମରିଯିବ ସେଠି। ତାପରେ ଜଗନ୍ନାଥ, ଯେତେବେଳେ ମୋର ଆଉ କିଛି ଭରସା ନଥିଲା, ମୁଁ ଏ ମେଡ଼ିକାଲ ବିଷୟରେ କିଛି ଜାଣିନଥିଲି, ନୂଆ ଆସିଥିଲି, ମୋତେ ନେଇକି ଆମ ପଡ଼ିଶା କମଳା ହସ୍ପିଟାଲରେ ଭର୍ତ୍ତି କଲେ, ଯେଉଁଠିକି ସିଏ ଜନ୍ମ ହେଇପାରିଲାନି। ତାପରେ ପୁଣି ବଡ଼ ମେଡ଼ିକାଲକୁ ପଠେଇଲେ। ବଡ଼ ମେଡ଼ିକାଲରେ ମୋର ଆଉ କିଛି ନାହିଁ। ଡକ୍ଟର ଯେତେବେଳେ ମୋତେ କହିଲେ କି ଛୁଆ ମରିଯିବ, ମୋର ଆଉ ଭରସା ନଥିଲା। ମୁଁ କହିଲି ଘରେ ମୁଁ କାହାକୁ ମୁହଁ ଦେଖେଇବି, ମୁଁ ତ କିଛି ବି ଏତେ ବଡ଼ ଇଏ ନିଷ୍ପତ୍ତି ନେଇକି ପୁରୀ ଆସିଲି। ସେଇଠି ଜଗନ୍ନାଥଙ୍କର ଗୋଟେ ବଡ଼ ଫଟୋ ମାରା ହେଇଥିଲା ଓଟି ଭିତରେ। ମୁଁ ସେଇଠି ଭଗବାନଙ୍କୁ ଚାହିଁ କହିଲି, ଯଦି ଜୀବନ ଦେଇଛୁ ତାହେଲେ ରକ୍ଷା ବି ତୁ କରିବୁ, ମୋର ଆଉ କିଛି ନାହିଁ। ତାପରେ ଜନ୍ମ ହେଇସାରିଲା ଛୁଆ, ସମସ୍ତେ କହିଲେ କି ଆଉ ଛୁଆ ନାହିଁ। ଡକ୍ଟର ବି ମୋତେ କହିଲେ କି ନାହିଁ ସେ ପଟେ। କିନ୍ତୁ ମୁଁ ଯେତେବେଳେ ସେନ୍ସ ଆସିଲା, ମୋତେ ଷ୍ଟ୍ରେଚରରେ ନେବା ଲୋକ କହିଲେ ତୁ ଜମା ବ୍ୟସ୍ତ ହନି, ତୋର ଗୋଟେ ଝିଅ ହେଇଛି ଆଉ ଚମ୍ପିଆନ ଝିଅ ହେଇଛି ଆଉ ବଢ଼ିଆ ଝିଅ ହେଇଛି। ମୋ ଝିଅ ଏସ୍ଏନ୍ସିୟୁରେ 3 ଦିନ ରହିଲା, ସେତେ ଦିନ ଯାଏ ନା ମୁଁ ଖାଉଥାଏ। ତାପରେ ସେଇଠି ମୁଁ ସେଠୁ ତାପରେ ରହିଲି। ରହିଲା ପରେ ମୋ ଶ୍ୱଶୁର କେବେ ଦିନେ ପୁରୀ ଆସିନଥିଲେ। ଯେଉଁ ପୁଅ ବୋହୂକୁ ସେ ଭଲ ପାଉନଥିଲେ, ଇଏ କରୁନଥିଲେ, ସେ ପୁରୀ ଆସିବେ ବୋଲି କେତେ ଲୋକର ଗୋଡ଼ ଧରିଥିଲେ, ମୋତେ ଟିକେ ପୁରୀ ନିଅ, ପୁରୀ ନିଅ। କିନ୍ତୁ ଆମେ ଚାହିଁବାରୁ ମୋ ଶ୍ୱଶୁର ଏବେ ପୁରୀ ଆସୁଛନ୍ତି, ରଥଯାତ୍ରା ଦେଖୁଛନ୍ତି, ଯାଉଛନ୍ତି, ଆଉ ଏତେ ଖୁସି ହେଉଛନ୍ତି। ମୋ ସ୍ୱାମୀକୁ ସମସ୍ତେ ମୋ ବାହା ହେଲା ବେଳେ ମୋତେ କହିଲେ ସେ ବାଳୁଙ୍ଗାକୁ କାହିଁ ବାହା ହେଉଛୁ, ଜୀବନରେ ଦୁଃଖ ପାଇବୁ। କିନ୍ତୁ ମୋ ସ୍ୱାମୀ ପୁଣି ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଉ ମୁଁ ଏତେ ଖୁସିରେ ଅଛି, ବୋଧେ ମୋ ସବୁ ସାଙ୍ଗସାଥି ଯେତେ ସମସ୍ତଙ୍କଠୁ ଆଜି ଖୁସିରେ ଅଛି। ମୁଁ ଏତିକି ସମସ୍ତଙ୍କୁ କହିବି କି ନିସ୍ୱାର୍ଥପର ଭାବରେ କେବଳ ଜଗନ୍ନାଥଙ୍କୁ ହିଁ ଭଲ ପାଅ। ତାଙ୍କୁ ଭଲ ପାଇଲେ ଜୀବନରେ ସୁଖ ଏମିତି ଆସିବ, ଦୁଃଖ ପରୀକ୍ଷା ନେଇ ନେଇ ସୁଖ ହିଁ ଆସିବ। ମୁଁ ଖାଲି ଏତିକି କହିବି। ଆଉ ମୋ ଶାଶୁ ଆରଥର ଆସିଥିଲେ, କହିଲେ ମୋତେ ଟିକେ ଭକ୍ତ ଅନୁଭୂତି, ସେ ଲାଇନ୍ କଟିଗଲେ ବି ପାଗଳ ହେଇଯାଆନ୍ତେ, ଲାଇନ୍ କଟିଗଲେ ବି ପାଗଳ ହେଇଯିବେ, କାହିଁ ମୁଁ ଭକ୍ତ ଅନୁଭୂତି ଦେଖିପାରିଲିନି ବୋଲି। ଆସିଥିଲେ ଆରଥର, ଗାମୁଛା ବି ନେଇଗଲେ, ମୋତେ ଟିକେ ନେ କହିଲେ ନେ, କିନ୍ତୁ ମୁଁ ଖୋଜିଲି, ଏଠି ସିଧା ପ୍ରସାରଣ ହେଉନଥିଲା, ଦର୍ଶନ କରେଇ ତାକୁ ନେଇଗଲି। ଆଜି ମୁଁ ଏଇ ମାଧ୍ୟମରେ କହୁଛି, ମା ଯଦି ତମେ ଦେଖୁଥିବ, ମୁଁ ନିଶ୍ଚୟ ଆରଥରକୁ ଆଣିବି ଆଉ ତମେ ତମ ଅନୁଭୂତି ବି କହିପାରିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।